ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବା ଏ ଶବ୍ଦ ହିଁ ଆପଣଙ୍କୁ ଆଉ କିଛି କହିବା ପାଇଁ ପଡ଼ିବନି। ଇଏ ହେଉଛି କାଉର ଶବ୍ଦ ଏବଂ ଆମେ ଅଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଆଠବାଟିଆ ଗାଁରେ, ଯେଉଁଠି ଶହ ଶହ କାଉ ଏବେ ମରିକି ପଡ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗଲା ସପ୍ତାହେ ଧରି ଏମିତି ଚାଲିଛି ଏବଂ ଗଲା ସପ୍ତାହେ ଧରି ଶହ ଶହ ସଂଖ୍ୟାରେ କାଉମାନେ ମରିକି ପଡ଼ୁଛନ୍ତି। ମୋ ସହିତ ଅଛନ୍ତି ଆଠବାଟିଆ ଗାଁର ଗ୍ରାମବାସୀମାନେ ଅଛନ୍ତି, ସମସ୍ତଙ୍କ ସହିତ କଥା ହେବେ। ମୁଁ ଯେଉଁମାନେ ଏହାକୁ ପ୍ରତିଦିନ ଦେଖୁଛନ୍ତି, ପ୍ରତିଦିନ ସେମାନଙ୍କ ସହିତ ଯେଉଁ କାଉ ମରି ପଡ଼ୁଛନ୍ତି ତାହାକୁ ଦେଖୁଛନ୍ତି, ସେମାନେ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଗଲା ସପ୍ତାହେ ଧରି ଏମିତି ହେଉଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି, କ'ଣ ପ୍ରକୃତରେ ହେଉଛି, କ'ଣ ପ୍ରକୃତରେ ଦେଖୁଛନ୍ତି?
ଆମେ ଆଜ୍ଞା ସେ କଥା ଆଉ କ'ଣ କହିପାରିବୁ, କେଉଁଥିପାଇଁ ମରୁନ୍ତି। ଏମିତି ତ ସବୁଦିନ ଦେଖୁଛୁ ଶହ ଶହ କାଉ ମରିକି ପଡ଼ୁଛନ୍ତି। ଆଉ ଏଇଆ ହେଉଛି କଥା, ଆଉ କ'ଣ।
ଆପଣ ବି ଦେଖୁଥିବେ ଯେ କାଉ ମରିକି ପଡ଼ୁଛନ୍ତି। କାଉ ମରିବା ସମୟରେ ଆପଣମାନେ କ'ଣ ପ୍ରକୃତରେ ଅନୁଧ୍ୟାନ କରୁଛନ୍ତି? ମୁଣ୍ଡ ବୁଲେଇବା, ପଡ଼ିବା, ଏମିତି କ'ଣ ଦେଖୁଛନ୍ତି?
ନାଇଁ, ମୁଣ୍ଡ ବୁଲେଇକି ପଡ଼ୁଛନ୍ତି। ସେଠି ତାଙ୍କର ଗୋଟେ ଅଙ୍ଗ କ୍ଷତ ହେଇଯିବା ପରେ ପାଗଳାଙ୍କର ମୁଣ୍ଡ ବୁଲେଇକି ପଡ଼ୁଛନ୍ତି। ଆଉ ସେଇଠୁ ତ ଦେଖୁଛୁ, ଆଉ କ'ଣ, ଯଦି ତାଙ୍କର ଗୋଡ଼ ହାତ ଗୋଟେ ଗୋଟେ ଫାଳେ ରହିଛି, ମୋଡ଼ି ହେଇକି ପଡ଼ିଯାଉଛନ୍ତି, ଉଡ଼ିକି ଯାଇକି ବାଡ଼େଇ ହେଇକି ପଡ଼ିଯାଉଛନ୍ତି। ଏମିତି ସବୁ ଆମେ ଦେଖୁଛୁ, ଆଉ କ'ଣ।
ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କ'ଣ ଦେଖୁଛନ୍ତି ଆପଣ ବି? ଆଜି ଆମେ ମଧ୍ୟ ଖବର ପାଇ ଆସିଲୁ ଏବଂ ଦେଖିଲୁ ଯେ କାଉ ମରିକି ପଡ଼ୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ କରୋନା ଭାଇରସର ଯେଉଁଭଳି ସଂକ୍ରମଣ ଦେଖାଦେଇଛି ଏବଂ ସେହି ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ବାର୍ଡ଼ ଫ୍ଲୁ ଯେତେବେଳେ ହୁଏ ସେତେବେଳେ କାଉ ମଡ଼କ ହେବାର ଖବର ଆସିଛି। ଏବେ କରୋନା ଭାଇରସକୁ ନେଇକି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଇଭଳି ସମୟରେ ଆପଣଙ୍କ ଯେତେବେଳେ ଗାଁରେ ଶହ ଶହ କାଉ ମରି ପଡ଼ୁଛନ୍ତି, କେତେ ଭୟ ଏବଂ ଆଶଙ୍କା ଭିତରେ ଅଛନ୍ତି?
ନିଶ୍ଚୟ ଆମେ ତ ବହୁତ ଭୟରେ ଅଛୁ, କାହିଁକିନା ବର୍ତ୍ତମାନ ୱାର୍ଲଡ଼ ୱାଇଡ଼ରେ ଯେଉଁଭଳିଆ ଚାଲିଛି କରୋନା ଭାଇରସ୍ ପାଇଁ, ଆମେ ଭାବୁଛୁ ଏବେ ଯେବେଠୁ କରୋନା ଭାଇରସ୍ ଚାଲିଛି ତାଠୁ ଅଧିକ ମାତ୍ରାରେ ଆମ କାଉ ମରୁଛନ୍ତି। ଆଗରୁ ଅବଶ୍ୟ ଅଳ୍ପ କିଛି ମରୁଥିଲେ, କିନ୍ତୁ ଏବେ ବହୁତ, ମାନେ ଦିନକୁ ପାଖେ ଶହେ ଶହେ କାଉ ଆପଣ ଦେଖିଥିବେ କେତେ ଆମେ ବାହାରେ ବି କେତେ ପଡ଼ିଛନ୍ତି କାଉ। ତ ଆମେ ବର୍ତ୍ତମାନ ଭୟରେ ବି ଅଛୁ। ଆକ୍ଚୁଆଲି କ'ଣ ମାନେ କ'ଣ ପାଇଁ କାଉ ମରୁଛି ଆମେ କିଛି ଜାଣିପାରୁନୁ। ତ ଭାବୁଛୁ ଆପଣ ଯଦି ଆପଣ ପ୍ରଶାସନ ଆପଣ କିଛି ଯଦି ଷ୍ଟେପ୍ ନେଇପାରିବ, କିଛି ଯଦି ପ୍ରିଭେଣ୍ଟିଂ ନେଇପାରିବ, ଆମେ ତାହେଲେ ବହୁତ ଚିରଉପକୃତ ହେବୁ, କାହିଁକିନା ବହୁତ ଭୟରେ ଆମେ ଅଛୁ।
ଗାଁ ଭିତରେ ଗ୍ରାମବାସୀମାନେ ଯେଭଳି ଭୟ ଏବଂ ଆଶଙ୍କାରେ ରହିଛନ୍ତି, ମୋ ସହିତ ଅନ୍ୟମାନେ ଅଛନ୍ତି, ସମସ୍ତଙ୍କ ସହିତ କଥା ହେବା। ଆପଣ ବି ଦେଖୁଛନ୍ତି କାଉ ମରିବା, କେତେ ଦିନ ଧରିକି ଏମିତି କାଉ ମରିବା ଦେଖୁଛନ୍ତି ଏବଂ କାଉ ମରିବା ଦେଖିଲା ପରେ ଆପଣ ମନରେ କେମିତି ଭୟ ଆସୁଛି?
ଆମର ତ ଭୟ ଅଛି, ଘର ବାଳ ତଳେ ବୁଲି ବୁଲି ଘର ଦ୍ୱାର ପଶିଯାଉଛନ୍ତି, ତାପରେ ସେ ବାରିଘରେ ପଡ଼ୁଛନ୍ତି, ଯେ ଘରେ ପଶିକି ବି ପ୍ରାୟ ମରିଯାଉଛନ୍ତି। ଏ ଗ୍ୟାସ୍ ଆମେ ନେଇ ତାକୁ ଫୋପାଡ଼ୁଛୁ, ନେଇକି ବାହାରେ କାହାକୁ ପୋଡ଼ି ଦେଉଛୁ, ଏମିତି କରୁଛୁ, ଆଉ କ'ଣ କରିବୁ। ତାପରେ ଏଇ ଯେଉଁ ରୋଗ ଆଇଛି ସେଇ ଆମେ ବେଶୀ ଆଟକ କରୁଛୁ ଏଠିକି, ଆମକୁ ବି ବେଶୀ ଭୟ ହେଉଛି।
ଆପଣ କ'ଣ କହିବେ?
ନାଇଁ, ମୁଁ ବି ସେଇଆ କହିବି, କିନ୍ତୁ କାଉ ଯେତେବେଳେ ବୁଲେଇକି ଯାଉଛନ୍ତି ଚିହ୍ନି ପାରୁନାହାନ୍ତି କାହାକୁ। ମଣିଷ ଗଲେ ମଧ୍ୟ କିଛି ହେଉନାହାନ୍ତି, ସିଏ ତାଙ୍କର ବୁଲି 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 ବୁଲିକି ପଡ଼ିଯାଉଛନ୍ତି। ମଲା ପରେ ବି ଗ୍ୟାସ୍ ପ୍ରଚୁର ହେଉଛି, ଆମେ ବି ଭୟ ଲାଗୁଛି ଆମକୁ, କେମିତି ଚଳିବୁ କ'ଣ କରିବୁ, ଉଡ଼ିକି ଯାଇକି ଘରେ ପଶି ଯାଉଛନ୍ତି।
ପ୍ରଶାସନ ପାଖରେ ଖବର ପହଞ୍ଚିଲାଣି କି ନାହିଁ? ପ୍ରଶାସନ ବର୍ତ୍ତମାନ ଆପଣଙ୍କ ଗାଁରେ ପହଞ୍ଚିଲାଣି କି ନାହିଁ?
ନାଇଁ, କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଗ୍ରାମବାସୀ ଜଣାଉଛୁ ଯେ ତୁରନ୍ତ କିପରି ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେବ, ଯାହାଫଳରେ ଆମ ମନରେ ଯେଉଁ ଭୟ ରହିଛି ସେଇଟା ଦୂରୀଭୂତ ହେବ। ଏହା ଆପଣମାନଙ୍କୁ ଆମ ଗ୍ରାମବାସୀମାନଙ୍କ ତରଫରୁ ଅନୁରୋଧ।
ଇଏ ହେଉଛି ସବୁଠୁ ବଡ଼ କଥା ଯେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଖବର ପାଇଲାଣି କି ନାହିଁ ଏବଂ ପ୍ରଶାସନ ଖବର ପାଇବା ପରେ କେତେ ଶୀଘ୍ର ଏ ଗାଁରେ ପହଞ୍ଚୁଛି। ମୋ ସହିତ ଅଛନ୍ତି ଏଠିକାର ୱାର୍ଡ଼ ସଭ୍ୟ ଅଛନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରଶାସନ ପାଖରେ ଖବର ପହଞ୍ଚିବା ଆପଣଙ୍କର କାମ, ବର୍ତ୍ତମାନ ତୁରନ୍ତ ସେଇ କାମକୁ କେତେ ତ୍ୱରାନ୍ୱିତ କରିବେ ଏବଂ ପ୍ରଶାସନ ପାଖରେ କେବେ ସୁଦ୍ଧା ଖବର ପହଞ୍ଚିବ?
ଆମେ ବହୁତ ଶୀଘ୍ର ଚେଷ୍ଟା କରିବୁ ପ୍ରଶାସନ ପହଞ୍ଚାଇବା ପାଇଁ। କିନ୍ତୁ ଆମର ଏପଟେ ଯେଉଁ କରୋନା ଭୟ, ସେ ଭୟ ଠାରୁ ଇଏ ଭୟ ଆମକୁ ବହୁତ ଦୁଃଖଦାୟକ। କରୋନା ଭୟ ତ ସରକାର ଯାହା କହୁଛନ୍ତି ଆମେ ମାନିକିରି ଚଳୁଛୁ, ଆଉ ତାଙ୍କର ଗାଇଡ଼ଲାଇନ୍ସ ହିସାବରେ ଆମେ ବ୍ୟବହାର ମଧ୍ୟ କରୁଛୁ। କିନ୍ତୁ ବାର୍ଡ଼ ଫ୍ଲୁ ଯେଉଁଟାକି କାଉ ମରୁଛନ୍ତି, ପ୍ରଚୁର ମାତ୍ରାରେ କାଉ ମରୁଛନ୍ତି, ଦିନକୁ ଶହ ଶହ କାଉ ବି ମରୁଛନ୍ତି, ସେଥିପାଇଁ ଆମକୁ ବହୁତ ଭୟ ବି ମଧ୍ୟ ହେଇସାରିଲାଣି। କିନ୍ତୁ ଆମେ ପ୍ରଶାସନକୁ ଜଣେଇବୁ କେମିତି କ'ଣ କରିହେବ ଆପଣଙ୍କ ମାଧ୍ୟମରେ, ସେଥିପାଇଁ ଆପଣଙ୍କୁ ଆମର ବହୁତ ବହୁତ।
ନିଶ୍ଚିତ ଭାବେ ଇଏ ହେଉଛି ସମସ୍ତଙ୍କର ଆଶଙ୍କା ଭିତରେ ସମସ୍ତେ ଅଛନ୍ତି ଯେ ପ୍ରକୃତରେ କ'ଣ ହେଉଛି, କ'ଣ ପାଇଁ କାଉ ମରୁଛନ୍ତି, କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି, କାହା ପାଖରେ ମଧ୍ୟ ଖବର ନାହିଁ। ଏବଂ ଖାସ କରି ଯଦି କହିବା ଯେ କାଉ ପ୍ରକୃତରେ ଆମେ ପୂର୍ବରୁ ଦେଖିଛେ ବାର୍ଡ଼ ଫ୍ଲୁ ଯେତେବେଳେ ଖବର ଆସେ ବା ବାର୍ଡ଼ ଫ୍ଲୁ ଯେତେବେଳେ ହୁଏ ସେତେବେଳେ କାଉ ମରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଭାବେ ଗଣାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ବାର୍ଡ଼ ଫ୍ଲୁର କୌଣସି ଆଶଙ୍କା ନାହିଁ, ବାର୍ଡ଼ ଫ୍ଲୁର କୌଣସି ଖବର ନାହିଁ। ତାପରେ ବି ପିପିଲି ବ୍ଲକ ଆଠବାଟିଆ ଗାଁରେ ଶହ ଶହ କାଉ ପ୍ରତିଦିନ ମରିବା ଏବଂ ପ୍ରତିଦିନ ଏଇଭଳି ପ୍ରକ୍ରିୟା ଚାଲିଛି, ପ୍ରତିଦିନ ଶହ ଶହ କାଉ ମରୁଛନ୍ତି। କିନ୍ତୁ ଇଏ ପଛର ପ୍ରକୃତ କାରଣ କ'ଣ? ବର୍ତ୍ତମାନ ସମୟରେ ପଶୁ ସମ୍ପଦ ବିଭାଗ ତରଫରୁ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଗାଁରେ ପହଞ୍ଚି, ପ୍ରଶାସନ ତରଫରୁ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ତୁରନ୍ତ ଏହାର ପଦକ୍ଷେପ ନେବା ଜରୁରୀ ହୋଇଛି। ଏବଂ ଖାସ କରି ଏନେଇ ଯେଉଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶମିତ କରିବାର ଆବଶ୍ୟକତା ରହିଛି। ପ୍ରଶାସନିକ ଅଧିକାରୀ ତୁରନ୍ତ ଗାଁରେ ପହଞ୍ଚନ୍ତୁ ଏବଂ ଏ ଖବରକୁ ଦେଖିବା ପରେ ପ୍ରଶାସନିକ ଅଧିକାରୀ ପଦକ୍ଷେପ ନିଅନ୍ତୁ। ଏହା ଆମର ଆଫତାବ ନ୍ୟୁଜ୍ ତରଫରୁ ପ୍ରଶାସନ ନିକଟରେ ଦାବି ରହିବ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।